ପରବର୍ତ୍ତୀ ଆଲୋଚନାକୁ ଆସିବା। ସମୁଦ୍ରରେ କମାଲ କରିବ ତମାଲ। ଭାରତୀୟ ନୌସେନା ପାଇଁ ରୁଷରେ ନିର୍ମିତ ଯୁଦ୍ଧ ଜାହାଜ ତମାଲ, ଯାହାକି ସମସ୍ତ ପରୀକ୍ଷଣରେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହୋଇସାରିଛି ଏବଂ ସମୁଦ୍ର ପରୀକ୍ଷଣ ଏହାର ଶେଷ ହୋଇଛି, ଯେଉଁଥିରେ କି ଜାହାଜର ସମସ୍ତ ପରୀକ୍ଷଣ ସମୁଦ୍ରରେ କରାଯାଇଥାଏ। ଏବେ ଏହା ଚଳିତ ସପ୍ତାହରେ କୁହାଯାଉଛି ଯେ ଡକୟାର୍ଡରେ ପହଞ୍ଚିବ ଏବଂ ତାପରେ ତମାଲ ଆସନ୍ତା ମାସରେ ଶେଷ ସପ୍ତାହ ସୁଦ୍ଧା ଭାରତୀୟ ନୌସେନାରେ ସାମିଲ ହେବ। ରୁଷରେ ଏହାକୁ ପ୍ରଥମେ କାର୍ଯ୍ୟକ୍ଷମ କରାଯିବ, ତାପରେ ଏହାକୁ ଭାରତ ଅଣାଯିବ ଏବଂ ଇଏ ନିଶ୍ଚିତ ଭାବରେ ଶତ୍ରୁ ପକ୍ଷର ଛାତି ଥରହର କରିବ ଯେତେବେଳେ ତମାଲ ଭାରତୀୟ ନୌସେନାରେ ସାମିଲ ହେବ। କାହିଁକି ନା ଏ ଯୁଦ୍ଧ ପୋତକୁ ନେଇକି ବର୍ତ୍ତମାନ ସବୁଠି ଭୟ ସୃଷ୍ଟି ହେଲାଣି। ଶତ୍ରୁପକ୍ଷ ମଧ୍ୟ ଏ ଯୁଦ୍ଧ ପୋତ ସମ୍ପର୍କରେ ଶୁଣିବା ପରେ ଡର ଗୋଟିଏ ପଟେ ରହୁଛି ଏବଂ ତମାଲ ଯେଉଁଠିକି ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି, ଏକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ନୌସେନାରେ ଏହା ଖୁବ୍ ଶୀଘ୍ର ସାମିଲ ହେବ। ଭାରତୀୟ ନୌସେନାରେ ଆଇଏନ୍ଏସ୍ ତମାଲ ଭାବରେ ଏହା ପରିଚିତ ହେବ। ଭାରତୀୟ ନୌସେନାର ପ୍ରାୟ 200 ଜଣିଆ ଟିମ୍ ରୁଷରେ ରହିଛନ୍ତି ଏବଂ ଯୁଦ୍ଧ ଜାହାଜର ପରୀକ୍ଷଣରେ ସେମାନେ ସାମିଲ ରହିଛନ୍ତି। କିନ୍ତୁ ଏ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏହା ରହିବ ଯେ ରୁଷରୁ ଭାରତ ଯେତେବେଳେ ନୌସେନାରେ ସାମିଲ ହେବ, ଏହା ତାକୁ ଆଣିବା ଏବଂ ସାମିଲ କରିବା। ତେବେ 200 ଜଣିଆ ଟିମ୍ ଏଥିରେ ସାମିଲ ହୋଇଛନ୍ତି ଏବଂ କୁହାଯାଉଛି ଯେ ତମାଲର ବେଗ ଇଏ ଘଣ୍ଟା ପ୍ରତି 55 କିଲୋମିଟର ରହୁଛି ଏବଂ 30 ନଟିକାଲ ମାଇଲ। ଏଥିରୁ ଜାହାଜ ପ୍ରତିରୋଧୀ ବ୍ରହ୍ମୋସ କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପ କରାଯାଇପାରିବ ଏବଂ ଆଣ୍ଟି ସବମରିନ୍ ୱାରଫେୟାର ପାଇଁ ମଧ୍ୟ ଏହାକୁ ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଶତ୍ରୁପକ୍ଷର ବୁଡ଼ା ଜାହାଜ ଆକ୍ରମଣର ମୁକାବିଲା କରିବା ପାଇଁ ଏହି ଯୁଦ୍ଧ ଜାହାଜରେ ଆଣ୍ଟି ସବମେରିନ୍ ରକେଟ୍ ଏବଂ ଟର୍ପେଡୋ ମଧ୍ୟ ରହିଛି। ତେବେ ଏହି ଯୁଦ୍ଧ ଜାହାଜରେ ଏକ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇପାରିବ, ଯାହାର ଓଜନ ପ୍ରାୟ 3900 ଟନ୍। ତମାଲକୁ ସାମିଲ କରିବା ପରେ ଭାରତୀୟ ନୌସେନାର 14ଟି ଫ୍ରିଗେଟ୍ ରହିବ। ବର୍ତ୍ତମାନ ଭାରତୀୟ ନୌସେନା ପାଖରେ 13ଟି ଫ୍ରିଗେଟ୍ ରହିଛି। ତେବେ ଏଥିସହିତ 10ଟି ଡେଷ୍ଟ୍ରୟର ଏବଂ 10ଟି କର୍ଭେଟ୍ ମଧ୍ୟ ରହିଛି। ଫ୍ରିଗେଟ୍ଟି ଆକାରରେ ଟିକିଏ ଛୋଟ ଏବଂ ଡେଷ୍ଟ୍ରୟରଟି ଫ୍ରିଗେଟ୍ ଅପେକ୍ଷା ପ୍ରାୟ ଦେଢ଼ ଗୁଣ ବଡ଼। ଫ୍ରିଗେଟ୍ କୌଣସି ଗୋଟିଏ ପ୍ରକାରର ଭୂମିକା ପାଇଁ ସର୍ବୋତ୍ତମ, କିନ୍ତୁ ବାକି ସବୁ ପ୍ରତିରକ୍ଷା ଭୂମିକାରେ ଏହା ବ୍ୟବହୃତ ମଧ୍ୟ ହୋଇଥାଏ। ଅନ୍ୟପକ୍ଷରେ ଡେଷ୍ଟ୍ରୟର ଏକକାଳୀନ ଅନେକ ଭୂମିକା ଗ୍ରହଣ କରିବାରେ କ୍ଷମତା ରଖେ। ଫ୍ରିଗେଟ୍ ତୁଳନାରେ କର୍ଭେଟ୍ ଆକାରରେ ଛୋଟ। ଏବଂ 2016ରେ ଭାରତ ଏବଂ ରୁଷ ମଧ୍ୟରେ ଚାରିଟି ତଲୱାର ଶ୍ରେଣୀର ଷ୍ଟେଲ୍ଥ ଫ୍ରିଗେଟ୍ ନିର୍ମାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ କି ଦୁଇଟି ରୁଷରେ ଏବଂ ଅନ୍ୟ ଦୁଇଟି ଭାରତରେ ନିର୍ମାଣ ହେବାର ଥିଲା। ତେବେ ରୁଷରେ ନିର୍ମିତ ତୁସିଲକୁ ଗତବର୍ଷ ହିଁ ନୌସେନାରେ ସାମିଲ କରାଯାଇଥିଲା ଏବଂ ଏବେ ତମାଲ ମଧ୍ୟ ନୌସେନାରେ ସାମିଲ ହେବାକୁ ଯାଉଛି। ନୌସେନା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଭବିଷ୍ୟତରେ ଆଉ କୌଣସି ଯୁଦ୍ଧ ଜାହାଜ ବାହାରୁ କିଣାଯିବ ନାହିଁ। ତେଣୁ ତମାଲ ନୌସେନାର ଶେଷ ଆମଦାନୀ ହୋଇଥିବା ଯୁଦ୍ଧ ଜାହାଜ ହେବ। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ କେମିତି ଆପଣ ଦେଖୁଛନ୍ତି ଯେତେବେଳେ ତମାଲ ସାମିଲ ହେବାକୁ ଯାଉଛି ଭାରତୀୟ ନୌସେନାରେ ଏବଂ କିଭଳି ଏହାର ଦମ ଦେଖାଇବ ସମୁଦ୍ରରେ, ଯେଉଁଠିକି ଆମେ ବହୁତ ଗୁଡ଼ିଏ ପୂର୍ବରୁ ମଧ୍ୟ ସବମେରିନ୍ ରହିଛି, ଭାରତୀୟ ନୌସେନାରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଦେଉଛନ୍ତି, ତମାଲର କ'ଣ ରହିବ କମାଲ?
ଗୁଡ୍ ଇଭିନିଂ। ଦେଖନ୍ତୁ, ବର୍ତ୍ତମାନ ଭାରତ ପାକିସ୍ତାନର ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଏଇ ସମୟରେ ଆଇଏନ୍ଏସ୍ ତମାଲ ଆମ ଭାରତୀୟ ନୌସେନାରେ ଯୋଗ ଦେବାକୁ ଯାଉଛି, ଏଇଟା ବଡ ଖୁସିର କଥା। ଏବଂ ଆପଣ ଯାହା କହୁଥିଲେ, ଯୋଉ 2016ରେ ଯୋଉ ଭାରତ ରଷିଆର ଯୋଉ ଏଗ୍ରିମେଣ୍ଟ ହେଇଥିଲା, ଚାରିଟା ଡେଷ୍ଟ୍ରୟର କ୍ଲାସ ସିପ୍ ତିଆରି କରିବା ପାଇଁ, ଦିଟା ଭାରତରେ, ଦିଟା ରଷିଆରେ, ଏଇଟା ହଉଛି ଲାଷ୍ଟ। ଏଇଟା ରୁଷିଆର ତ୍ରିଭାକ 3ର ଗୋଟେ ଗାଇଡେଡ ମିସାଇଲ ଫ୍ରିଗେଟ୍ ଏବଂ ଏଇଟା ଭାରତୀୟ ନୌସେନା ପାଇଁ ଯୋଉ ଆସୁଛି, ତାର ପାଞ୍ଚଟା ମେନଲି ବଡ ସ୍ପେସିଫିକେସନ ଏଇ ସିପରେ ଅଛି, ଏ ଯୁଦ୍ଧ ଜାହାଜରେ ଅଛି। ପ୍ରଥମତଃ ହେଲା strict pressure, means to evade radar, but ଏଇ ଜାହାଜଟାକୁ କୌଣସି ରାଡାର ସହଜରେ କ୍ୟାଚ୍ କରିପାରିବ ନାହିଁ। ସେକେଣ୍ଡ ୱାନ୍ ହେଲା ଆଡଭାନ୍ସ ୱେପେନ ସିଷ୍ଟମ। ଯୋଉ ମଡର୍ନ ୱାରଫେୟାର, ବର୍ତ୍ତମାନ ନେଭାଲ ୱାରଫେୟାର ଚାଲିଛି ୱାର୍ଲଡରେ, ମଡର୍ନ ୱେପେନ, ଆଡଭାନ୍ସ ୱେପେନ ସିଷ୍ଟମ ର ଉପଯୋଗୀ ନିହାତି ଆବଶ୍ୟକ, ଯୋଉଟା କି ଏଇ ଜାହାଜରେ ଏଇ ଯୁଦ୍ଧ ଜାହାଜରେ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ ଲାଗିପାରିବ, ଲାଗିଛି। Anti submarine torpedo and anti rocket system ଲାଗିଛି, ଯାହାର ରେଞ୍ଜଟା ହେଲା 300 to 400 kilometer per minute. Second, third ହେଲା ମଲ୍ଟି ରୋଲ ହାଲୋ ସପୋର୍ଟ। ଏଠି ଏଇ ଜାହାଜର ଅଛି ସ୍ପେସିଫିକେସନ, ଯୋଉଟାକି for surveillance and for combat, ଯୋଉଟାକି ନିହାତି ଦରକାର। ଏବଂ ଫୋର୍ଥ ସ୍ପେସିଫିକେସନ ହେଲା black water operation, means for air, surface and underwater operation. And one more thing is that electromagnetic domain କୁ ଇଏ ବି ଏଣ୍ଟ୍ରି କରିପାରିବ, କ୍ରସ୍ କରିପାରିବ। କାରଣ ଆଜିକାଲି ଯୋଉ ମଡର୍ନ ୱାରଫେୟାର ହଉଛି, ସବୁ ମାଇନ୍ସ ର ଉପରେ, ସମୁଦ୍ର ପାଣିରେ ସବୁ ମାଇନ୍ସ ବିଛା ଯାଉଛି, ଆଉ water mines, magnetic mines. So ସେ ମାଇନ୍ସ କୁ କାଉଣ୍ଟର ଆଟାକ୍ କରିବା ପାଇଁ ଏଇ ଜାହାଜର କ୍ଷମତା ରହିଛି। ଏବଂ the most and last and the most important significance of the ship is strategic significance. Indian Ocean ଏବଂ ଆରବିଆନ ଓସେନରେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ତାହା ପାଇଁ ଏଇ ଜାହାଜଟି ସମ୍ପୂର୍ଣ୍ଣ ଭାବେ ଫିଟ୍। ତେଣୁ ଏଇ ପାଞ୍ଚଟା ପରିସ୍ଥିତି ନେଇ ଯୋଉ ଆଇଏନଏସ୍ ତମାଲ ଆମର ଭାରତୀୟ ନୌସେନାର ଯୋଗ ଦଉଛି, ଭାରତୀୟର ନୌସେନାର ବଳ ଯେ କେତେ ଗୁଣରେ ବଢିଗଲା, ତାର କିଛି କଳ୍ପନାତୀତ କହି ହବ ନାହିଁ। ଏହାର ମଲ୍ଟି ରୋଲ ହଉଛି, ଏଇ ଜାହାଜର ମଲ୍ଟି ରୋଲ ଅଛି, ମଲ୍ଟି ରୋଲ କରିପାରିବ, ପ୍ଲସ୍ ଲେଟେଷ୍ଟ ଏଠି ସେନ୍ସର ଫିଟେଡ ଅଛି। ଆଉ ଆପଣ ଯାହା କହୁଥିଲେ ଯେ ଲାଷ୍ଟ ଡିସେମ୍ବରରେ ଏ ସେମ୍ କ୍ଲାସର ଆଇଏନଏସ୍ ତୁସିଲ ବି ଆମର ଇଣ୍ଡିଆନ ନେଭିରେ ଇଣ୍ଡକ୍ଟ ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ଏ ଭାରତୀୟ ନୌସେନାର ବଳକୁ ବହୁତ ଗୁଣରେ ବଢେଇ ଦେଇଛି। ଏବଂ ଆଇଏନଏସ୍ ର ଇଣ୍ଡକ୍ସନ ଫଳରେ ଆମର ଯୋଉ ପଡୋଶୀ ଶତ୍ରୁ ଗୁଡିକ ଅଛନ୍ତି, ନିଶ୍ଚିତ ଭାବେ ହଉ ପାକିସ୍ତାନ ହଉ, ଚାଇନା ହଉ, ଏବେ ସେମାନଙ୍କର ଦୃଷ୍ଟିକୋଣ ବି ଆମ ଆଡକୁ ଟିକେ ବଦଳିଯିବ। କାରଣ ଏଇ ଆଇଏନଏସ୍ ତମାଲ କୌଣସି ଆଡଭାନ୍ସ ରଡାରରେ ସହଜରେ ଟ୍ରେସ୍ ଆଉଟ୍ କରାଯାଇ ପାରିବ ନାହିଁ। ଏଟା ହେଲା ଆର most important specification of this ship. ଆଉ ଯେମିତିକି ମୁଁ ଏଗେନ୍ କହୁଥିଲି ଯେ ମଡର୍ନ ୱାରଫେୟାର ପାଇଁ ଏଠି ଆଡଭାନ୍ସ ୱେପନ ସିଷ୍ଟମ ବି ଅଛି, ଯୋଉଟା କି ଡବଲ ଡବଲ ଗନ୍ ମାଉଣ୍ଟ।
ନିଶ୍ଚିତ ଭାବରେ। ଏବଂ ଯଦି ଦେଖିବେ, ଏଇ ଯୋଉ ପଣ୍ଡୁବି କୁହାଯାଏ, ସବମରିନ୍ ପାଣି ଭିତରେ ସବୁବେଳେ ଅପରେସନ ତାର ଚାଲିଥାଏ ଓ ଯେତେବେଳେ ପାଣି ଭିତରେ ହିଁ ସେମାନେ ରହିଥାନ୍ତି, ଅପରେସନ ଚଳାଇଥାନ୍ତି, ଶତ୍ରୁପକ୍ଷକୁ ଇଏ ଜଣା ବି ପଡ଼ିବ ନାହିଁ ଯେ ସବମରିନ୍ କୋଉ ମୁହୂର୍ତ୍ତରେ, କୋଉ ସମୟରେ ଏହା ଆକ୍ରମଣ କରିବ। ତେଣୁକରି ସବୁବେଳେ ସଜାଗ ରହିବା ପାଇଁ ପଡ଼ିଥାଏ। ଏବଂ ନିଶ୍ଚିତ ଭାବରେ ଆମେ କହିବାର ଯେ ଭାରତୀୟ ନୌସେନାର ଶକ୍ତି ବହୁତ ବୃଦ୍ଧି ହୋଇଛି। ଆପଣ ଆଇଏନ୍ଏସ୍ ବିକ୍ରାନ୍ତ କଥା କୁହନ୍ତୁ, ଆଇଏନ୍ଏସ୍ ସୁରତ କଥା କୁହନ୍ତୁ, ଏବେ ଆଇଏନ୍ଏସ୍ ତମାଲ ମଧ୍ୟ ସାମିଲ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏଠି ଶତ୍ରୁପକ୍ଷଙ୍କ ମନରେ ଭୟ ଅଧିକ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ବିନୋଦ ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।